ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆସନ୍ତାକାଲି ଅର୍ଥାତ୍ 16 ଅଗଷ୍ଟ ଠାରୁ ମଳମାସର ସମାପ୍ତ ହେବାକୁ ଯାଉଛି। ମଳମାସ ସମୟରେ ବହୁତ ରାଶିଙ୍କ ପାଇଁ କିଛି ସାବଧାନତା ରହିଥିଲା। ବହୁତ ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେଇଥିଲା। ତ ଏବେ ଯେହେତୁ ମଳମାସ ସମାପ୍ତ ହେଉଛି, ତ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ଫଳାଫଳ ଆଣିକରି ଆସିଅଛି ଏହି ଆସୁଥିବା ମାସଟି। ଏବଂ 17 ଅଗଷ୍ଟ ଗୁରୁବାର ଦିନ ପଡ଼ୁଛି ସିଂହ ସଂକ୍ରାନ୍ତି। ସଂକ୍ରାନ୍ତି ଯେବେ ପଡ଼ିଥାଏ, ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ମଧ୍ୟ ହୋଇଥାଏ। ତ ଏଥର ସୂର୍ଯ୍ୟ କର୍କଟ ରାଶିରୁ ସିଂହ ରାଶିକୁ ଗୋଚର କରିବେ। ତ ଏହା ମଧ୍ୟ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ଶୁଭ ଏବଂ କେଉଁ ରାଶିମାନଙ୍କ ପାଇଁ ସାବଧାନତା ରହିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ଏହି ବିଷୟଟି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏହି ଭିଡ଼ିଓଟିରେ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12 ଗୋଟି ରାଶିମାନଙ୍କର ଆସୁଥିବା ଏହି ସମ୍ପୂର୍ଣ୍ଣ ମାସଟି, ଏହି ସିଂହ ସଂକ୍ରାନ୍ତି ଠାରୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କର ସମୟ କ'ଣ କିପରି ରହିବ ଏବଂ ଏହି ଯେଉଁ ମଳ ମାସ ସମାପ୍ତ ହେଲା ତାହାର ମଧ୍ୟ ଫଳ ଆପଣଙ୍କ ଉପରେ କ'ଣ ରହିବ, କ'ଣ ସବୁ ଖୁସି ଆସିବ ଆପଣଙ୍କର ଜୀବନରେ ଏବଂ କେଉଁ ବିଷୟ ପ୍ରତି ଆପଣ ସାବଧାନ ରହିବେ, ସବୁକିଛି ଜାଣିବେ ଏହି ଭିଡ଼ିଓଟି ମାଧ୍ୟମରେ। ତ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ହତୋତ୍ସାହିତ ହୋଇପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଆର୍ଥିକ ସଙ୍କଟ କିଛି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ଲାଭପ୍ରାପ୍ତ କରିବେ। ବୃଷ ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ବନ୍ଧୁମାନେ ଅବିଶ୍ୱାସର ପାତ୍ର ହେବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ଲାଭବାନ ହେବେ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ଗୃହ, ବାହନ ପ୍ରଭୃତି ଲାଭ ହେବ। ପାରିବାରିକ ଅଶାନ୍ତି ଦେଖାଦେଇପାରେ କିଛି, ତ ଏଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। କଟୁ ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ମଧ୍ୟ ବୃଦ୍ଧି ପାଇବ, ତ ଶରୀରକୁ ନେଇ ସଚେତନ ରୁହନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କର୍କଟ ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବିଭିନ୍ନ ଦ୍ରବ୍ୟ କ୍ରୟରେ ଅଧିକ ବ୍ୟୟ ହେବ। ଶାରୀରିକ ଅସୁସ୍ଥତା ସବୁ ଦୂର ହେବ। ଶତ୍ରୁମାନେ କିଛି ହଇରାଣ ହରକତ କରିପାରନ୍ତି, ତ ସାବଧାନ ରୁହନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀ ବିଦେଶ ଯାତ୍ରା କରିବେ। ସିଂହ ରାଶି, ଆକସ୍ମିକ ଧନଲାଭର ସୁଯୋଗ ଆସିବ। ବ୍ୟବସାୟରେ ଉନ୍ନତି ହେବ। ନୂତନ ବ୍ୟବସାୟ କରିବାର ସୁଯୋଗ ଆସିବ। ଅର୍ଥ ବାଧା ସବୁ ଦୂର ହେବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ସବୁ ଦୂର ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳ ରହିବେ। କନ୍ୟା ରାଶି, ଇଚ୍ଛିତ ମନସ୍କାମନା ପୂରଣ ହେବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ଅଭାବ ସବୁ ଦୂର ହେବ। ଆକସ୍ମିକ ଧନଲାଭ ହୋଇପାରେ। ଦୈବିକ କୃପା ବଳରେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ତୁଳା ରାଶି, କର୍ମକ୍ଷେତ୍ରରେ ଅନେକ କଷ୍ଟ ସହ୍ୟ କରିପାରନ୍ତି। ବ୍ୟବସାୟରେ ସଫଳତା ଲାଭ କରିବେ। ଶତ୍ରୁ ବୃଦ୍ଧି ପାଇବ। ନୂତନ ପଦ ପ୍ରତିଷ୍ଠା ମିଳିବ। ପାରିବାରିକ ଶାନ୍ତି ପ୍ରାପ୍ତ ହେବ। ଧନଲାଭର ଅନେକ ସୁଯୋଗ ଆସିବ। ମହିଳାମାନେ ସୁଖୀ ହେବେ। ବିଛା ରାଶି, ବ୍ୟବସାୟରେ ଉନ୍ନତି ହେବ। ଶତ୍ରୁମାନେ ପରାଜିତ ହେବେ। ଇଚ୍ଛିତ ଅଭିଳାଷ ପୂରଣ ହେବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆୟ ବୃଦ୍ଧି ହେବ। ପ୍ରିୟ ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ। ମାନସିକ ଶାନ୍ତି ମିଳିବ। ମହିଳାମାନେ ସୁଖୀ ହେବେ। ଧନୁରାଶି, ବ୍ୟବସାୟରେ ଆପଣ ଲାଭବାନ ହେବେ। ପାରିବାରିକ ସହଯୋଗ ମିଳିବ। ବାଦ ବିବାଦରୁ ଦୂରେଇ ରୁହନ୍ତୁ, ହଇରାଣ ହୋଇପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଶାରୀରିକ ଅସୁସ୍ଥତା କିଛି ବୃଦ୍ଧି ପାଇବ, ତ ନିଜର ଧ୍ୟାନ ରଖନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସୁଫଳ ଲାଭ କରିବେ। ମକର ରାଶି, ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ଅନୁଗ୍ରହରୁ ଇଚ୍ଛିତ ଉନ୍ନତି ହୋଇପାରେ। ଶତ୍ରୁମାନେ ପରାଜିତ ହେବେ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ସୁଖୀ ହେବେ। କୁମ୍ଭ ରାଶି, ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। କର୍ମକ୍ଷେତ୍ରରେ ପରିସ୍ଥିତି ସୁଧୁରିଯିବ। ଆର୍ଥିକ ସମସ୍ୟାର ସମାଧାନ ହେବ। ଅକାରଣ ବାଦବିବାଦ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମୀନ ରାଶି, ମାଲିମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ସାମାନ୍ୟ ସଫଳତା ଲାଭ କରିବେ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହେବ। ଆର୍ଥିକ ସମସ୍ୟାର ସମାଧାନ ହେବ। ମାନସିକ ଶାନ୍ତି ବଜାୟ ରହିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳ ହେବେ। ତ ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଗକୁ ଆସୁଥିବା ଏକ ମାସ ଆପଣଙ୍କ ପାଇଁ କିପରି ରହିବ।
ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଏବଂ ମଳମାସର ସମାପ୍ତି ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ପରିବର୍ତ୍ତନ ଆସିବ, କ'ଣ ସବୁ ଶୁଭ ପରିବର୍ତ୍ତନ ଆଣିକରି ଆସିବ, ସବୁକିଛି ଜାଣିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।